ବାଲେଶ୍ୱର ଜିଲ୍ଲା ସୋର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସୋର ଅଞ୍ଚଳରେ ଏକ ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସୋର ଉପେନ୍ଦ୍ର ମହାବିଦ୍ୟାଳୟ ପଡ଼ିଆରେ ଏକ ବହୁମୁଖୀ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମିତ ହେବା ପାଇଁ ଅନୁମୋଦନ କରିଛନ୍ତି, ଯାହାକୁ ନେଇ ସୋର ବିଧାୟକ, ବିଭିନ୍ନ ବିଭାଗର ଖେଳାଳିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ। ଏହି ପ୍ରସ୍ତାବିତ ଇନଡୋର ଷ୍ଟାଡିୟମ କ୍ରୀଡ଼ା ବ୍ୟତୀତ ଆବଶ୍ୟକ ଅନୁଯାୟୀ ଚିକିତ୍ସା, ବାତ୍ୟା, ବନ୍ୟା ବିପନ୍ନମାନଙ୍କୁ ଅବସ୍ଥାପିତ ଆଦି ବିଭିନ୍ନ ଦିଗରେ ବ୍ୟବହାର କରିବା ପାଇଁ ବନ୍ଦୋବସ୍ତ କରାଯିବା ପାଇଁ ପ୍ରସ୍ତାବ ରହିଛି। ଏହି ପ୍ରକଳ୍ପରେ ମୋଟ ବ୍ୟୟ ଅଟକଳ 10ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ରଖାଯାଇଥିବାର ସୂଚନା ଦେଇଛନ୍ତି ବିଧାୟକ ପରଶୁରାମ ଧଡ଼ା। ଏହା ସହିତ ସୋର ଅଞ୍ଚଳର ଖେଳାଳିଙ୍କୁ ଫୁଟବଲ ଓ ଭଲିବଲ ଦିଆଯାଇ ଉତ୍ସାହିତ କରାଯାଇଥିଲା। ଏଥିରେ ବ୍ୟବସାୟ ସଂଘର ସଭାପତି ସନ୍ତୋଷ ମହାନ୍ତି ଉପସ୍ଥିତ ରହି ସୋରରେ ଏକ ଶିଶୁ ସୁଇମିଂ ପୁଲ୍ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋର ବିଧାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ସୋରର ବହୁ ବିଜେଡି କର୍ମୀ, ଖେଳାଳିମାନେ ଉପସ୍ଥିତ ରହିଥିଲେ।
22/6/2021 ତାରିଖ ସୋରର ଜନସାଧାରଣ, ବୁଦ୍ଧିଜୀବୀ, କ୍ରୀଡ଼ାବିତ୍ଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଥିଲା ସୋରରେ ଗୋଟେ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଗତକାଲି 89ଟି ଏ ମଲ୍ଟିପର୍ପସ୍ ଇନଡୋର ଷ୍ଟାଡିୟମ ଓଡ଼ିଶାରେ ହେବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି ଏବଂ ଅର୍ଥ ବ୍ୟୟବରାଦ ହେଇଛି, ଯେଉଁଥିରେ ସୋର ସ୍ଥାନିତ ହେଇଛି। ସୋରର ଉପେନ୍ଦ୍ରନାଥ କଲେଜ ପଡ଼ିଆଠାରେ ପାଖାପାଖି 10 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ମଲ୍ଟିପର୍ପସ୍ ଇନଡୋର ଷ୍ଟାଡିୟମ ହେବାକୁ ଯାଉଛି, ସେଥିପାଇଁ ଆମେ ଆଜି କୃତଜ୍ଞତା ଜଣାଇଛୁ ସୋରବାସୀଙ୍କ ତରଫରୁ। ସୋରବାସୀ ଆଜି କୃତଜ୍ଞତା ଜଣାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଏହା ଛଡ଼ା ଆମକୁ ସୋରକୁ ଆହୁରି ଗୋଟେ କ୍ରିକେଟ ଷ୍ଟାଡିୟମ ଏବଂ ଫୁଟବଲର ପ୍ରମୋସନ ପାଇଁ ଫୁଟବଲ ଷ୍ଟାଡିୟମ ମଧ୍ୟ ସ୍ଥାନ ନିରୂପଣ ସରିଛି। ବହୁତ ଶୀଘ୍ର ତାହା ସ୍ୱୀକୃତି ପାଇବ, ଯେଉଁଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଆମେ। ଏହା ଛଡ଼ା ଆଜି ବ୍ୟବସାୟୀ ସଂଘର ସଭାପତି, ସୋରର ନାଗରିକ, ବୁଦ୍ଧିଜୀବୀ, କ୍ରୀଡ଼ାବିତ୍ଙ୍କ ତରଫରୁ ଗୋଟେ ସୁଇମିଂ ପୁଲ୍, ଯେଉଁ ସନ୍ତରଣ କରିବା ପାଇଁ, ସନ୍ତରଣ ଶିକ୍ଷା ନେବା ପାଇଁ ଯେଉଁ କ୍ରୀଡ଼ାବିତମାନଙ୍କର ଅଭାବ ରହିଛି, ବିଶେଷ କରି ସୋର ଭଳି ଜାଗାରେ, ତେଣୁ ସେଠି ସନ୍ତରଣର ସୁବିଧା ପାଇଁ ଗୋଟେ ବେବି ସୁଇମିଂ ପୁଲ୍ ଯେଉଁ ସରକାରଙ୍କର ଅଛି, ତାକୁ ସୋରକୁ ପ୍ରଦାନ କରିବା ପାଇଁ ସୋରବାସୀ ଆଜି ନିବେଦନ କରିଛନ୍ତି।